ବିଜେପିର ପ୍ରଶିକ୍ଷଣ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ପଞ୍ଚାୟତର 22 ନମ୍ବର ଜୋନରେ ବିଜେପି ତରଫରୁ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକ୍ରମ ନିୟୋଜିତ କରାଯାଇଥିଲା। ଏହି ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଅଭିମନ୍ୟୁ ଗୋଛାୟତ, ଭାଜପା ଜିଲ୍ଲା IT coordinator ତଥା ମହାକାଳପଡ଼ା ବିଧାନସଭାର ପ୍ରଭାରୀ।
ଆଜ୍ଞା, ଆଜି ଜମ୍ବୁ ପଞ୍ଚାୟତ ଯେଉଁ ବିଜେପି ତରଫରୁ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ସେ ଶିବିରରେ କ'ଣ ସବୁ ବିଷୟବସ୍ତୁ ଅଛି?
ଆଜି ଏ ଯେଉଁ ଜମ୍ବୁ ମଣ୍ଡଳର ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ବାସ୍ତବିକ ଏ ପ୍ରଶିକ୍ଷଣ ଶିବିରଟା ଏଇ ମଣ୍ଡଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ହେଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ପାଖାପାଖି 10ଟି ବିଷୟରେ ଭାରତୀୟ ଜନତା ପାର୍ଟିର ଉତ୍ପତ୍ତି ଠାରୁ ଆଜିର ଏଇ ଯେଉଁ 6 ବର୍ଷ ନରେନ୍ଦ୍ର ମୋଦିଜୀଙ୍କ ସରକାରଙ୍କ ଉପଲବ୍ଧି, ତା ସହିତ ଦଳର ଗଠନ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ପାଖାପାଖି 10ଟି ବିଷୟରେ ଚର୍ଚ୍ଚା ସତ୍ର ରହିବ। ପ୍ରଶିକ୍ଷକମାନେ ରାଜ୍ୟ ଏବଂ ଜିଲ୍ଲାରୁ ବିଭିନ୍ନ ପ୍ରଶିକ୍ଷକମାନେ ଆସିକି ପ୍ରଶିକ୍ଷଣ ଦେବେ। ଏଠି ଯେଉଁମାନେ ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ସେମାନେ ପ୍ରଶିକ୍ଷଣ ନେବାର ବ୍ୟବସ୍ଥା ହେଇଛି।
ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ ଆଜି ଯେଉଁ ଜମ୍ବୁ ପଞ୍ଚାୟତରେ ଯେଉଁ ଆମର ପ୍ରଶିକ୍ଷଣ ଶିବିର ବିଜେପି ତରଫରୁ ହେଇଥିଲା, ସେ ବାବଦରେ।
ଜମ୍ବୁ ପଞ୍ଚାୟତରେ ଜମ୍ବୁ ମଣ୍ଡଳର 22 ନମ୍ବର ଜୋନ୍ର ଆମର ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟନ ହେଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶର ପ୍ରଶିକ୍ଷଣ ବିଭାଗ ତରଫରୁ ଆୟୋଜନ କରାହେଇଛି। ଏ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜୋନ୍ରେ, ସମସ୍ତ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଜି ଜମ୍ବୁ ମଣ୍ଡଳର କାର୍ଯ୍ୟକ୍ରମ ହେଉଛି। ଏଠି ଆମର ନୂଆ କରି ମଣ୍ଡଳ ଟିମ୍, ପଞ୍ଚାୟତର ବିଭିନ୍ନ ପ୍ରମୁଖ, ସହପ୍ରମୁଖ ଆଜି ସମସ୍ତଙ୍କୁ ଡକାହେଇଛି ଏବଂ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା, ଭାରତୀୟ ଜନତା ପାର୍ଟି ଗଠନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟପଦ୍ଧତି ଏବଂ ଭାରତୀୟ ଜନତା ପାର୍ଟିର ସଫଳତା, ବିକାଶ, ଏ ସମସ୍ତ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ବିଭିନ୍ନ ବକ୍ତାମାନେ, ବିଭିନ୍ନ ବିଷୟ ପ୍ରମୁଖମାନେ ଆଜି ନେବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ।
ଓଡ଼ିଶା ପ୍ରଦେଶର ପ୍ରଶିକ୍ଷଣ ବିଭାଗ ବିଜେପି ତରଫରୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ଥିଲା କିପରି କାର୍ଯ୍ୟଧାରା, କାର୍ଯ୍ୟ ପଦ୍ଧତି, ବିକାଶ ଶୃଙ୍ଖଳା ଆଦି ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ହୋଇଥିବା ବେଳେ ଏହି ଶିବିରରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡା, ମହାକାଳପଡ଼ାର ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ପ୍ରଧାନ, ପ୍ରଶିକ୍ଷଣ ଶିବିର ମହାକାଳପଡ଼ା ପ୍ରଭାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଗୋଛାୟତ, ରାଜ୍ୟ ପରିଷଦ ମେମ୍ବର ଶ୍ରୀଯୁକ୍ତ ସରୋଜକାନ୍ତ ସାହୁ, ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅଭୟ କୁମାର ରାଉତ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ନୃପତି ମଲ୍ଲିକ ଓ ବିଜେପିର କର୍ମକର୍ତ୍ତା କଣ୍ଡୁରୀ ସ୍ୱାଇଁ, ସୁବ୍ରତ ମଣ୍ଡଳ, ଉଦୟ ଘଡ଼ାଇ, ଅମର ବେହେରା, ଅଭିରାମ ଦାସ, ବାଙ୍କେଶ୍ୱର ଦାସ, ରଶ୍ମିରଞ୍ଜନ ସାମଲ, ବିଶ୍ୱଜିତ ଘୋଷ ଓ ଅନେକ କର୍ମକର୍ତ୍ତା ଏହି ଶିବିରକୁ ତ୍ୱରାନ୍ୱିତ କରିଥିଲେ। ମହାକାଳପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।